ବେଲ୍ରେ ଆସିଲେ, ବିଚ୍ ରାସ୍ତାରେ ହାଣିଲେ। ହତ୍ୟାକାରୀ ହେଉଛି ବାଇକ୍ ପଛରେ ବସିଥିବା ମହିଳା। ଅତି ଚତୁରତା ସହ ଆସିଲେ, ପଛରୁ ହାଣିଲେ ଆଉ ଛୁ ମାରିଲେ। ଏହି ମହିଳା ଜଣକ ବ୍ରାଉନସୁଗର ବେପାରୀ ବୋଲି ଚର୍ଚ୍ଚା। ଦୀର୍ଘ ଦିନ ଧରି ମହିଳାଙ୍କ ଟାର୍ଗେଟରେ ଥିଲେ ସହଦେବ। ସହଦେବ ଓ ଲିପିକାଙ୍କ ଭିତରେ ଶତ୍ରୁତାର କାରଣ କ'ଣ? କେବେ ଧରା ପଡ଼ିବେ ଅନ୍ୟ ଅପରାଧୀ? ଟିକେ ଭଲ ଭାବରେ ଦେଖନ୍ତୁ ଏଇ ଭିଡିଓକୁ। ଆପଣ ଦେଖୁଥିବା ଚିତ୍ରରେ ଏହି ଦୁଇ ଜଣଙ୍କୁ ଟିକେ ନିରୀକ୍ଷେଇ ଦେଖନ୍ତୁ। ଏଠି ଦୁଇ ଜଣ ଅଛନ୍ତି ଆଉ ଦୁଇ ଜଣ ପୁରୁଷ ବୋଲି ଆପଣମାନେ ଭାବୁଛନ୍ତି। ଏମାନେ ବାଇକ୍ରେ ଆସିଲେ ଆଉ ସ୍ପଷ୍ଟ ଦିବାଲୋକରେ ସହଦେବଙ୍କୁ ହାଣିଲେ। ଏହି ଦୁଇ ଜଣଙ୍କୁ ଦେଖି ଦିନ ତମାମ ଚର୍ଚ୍ଚା ହୋଇଥିଲା, ଏହି ଦୁଇ ଜଣ ପୁରୁଷ ହିଁ ସହଦେବଙ୍କ ହତ୍ୟାକାରୀ। ହେଲେ ନା ଆଜ୍ଞା, ଏହି ପଛରେ ଯିଏ ସହଦେବକୁ ହତ୍ୟା କରିଛନ୍ତି ଆଉ ବ୍ୟାଗରେ କିଛି ନେଇ ଚାଲି ଯାଉଛନ୍ତି, ସେ ହେଉଛନ୍ତି ଜଣେ ମହିଳା। ଆପଣମାନେ ଭାବୁଥିବେ ଏ ତ ପୁରୁଷଙ୍କ ଭଳି ଦିଶୁଛନ୍ତି, ମହିଳା ହେଲେ କେମିତି? ମାତ୍ର ଆପଣ ଟିକେ ଭଲ କରି ଦେଖିଲେ ଜାଣିପାରିବେ ତାଙ୍କ ବଡି ଷ୍ଟ୍ରକ୍ଚର ଆଉ ପିନ୍ଧିଥିବା ଜୋତାରୁ। କୁହାଯାଉଛି କିଛି ଦିନ ତଳେ ବ୍ରାଉନ ସୁଗର କାରବାରରେ ଉକ୍ତ ମହିଳା ଜଣକ ଜେଲ୍ ଯାଇଥିଲେ ଆଉ ଏହା ପଛରେ ହାତ ଥିଲା ସହଦେବଙ୍କର। ଆଉ ସେହି ରାଗରେ ଜଳୁଥିଲେ ମହିଳା ଜଣକ। ଶପଥ ନେଇଥିଲେ ଯେବେ ଜେଲରୁ ବାହାରିବେ ସହଦେବକୁ ବିଚ୍ ରାସ୍ତାରେ ହାଣିବେ, ଆଉ ଶେଷରେ ତାହାକୁ ପୂରଣ କରିଛନ୍ତି ଅଭିଯୁକ୍ତ।
୩ ଜଣ ଯଦି ବା ଗିରଫ ହେଇଛନ୍ତି, କିନ୍ତୁ ୨ ଜଣକୁ ଏବେ ମଞ୍ଚେଶ୍ୱର ଥାନାରୁ ତାଙ୍କୁ ନେଇକି ଯାଉଛନ୍ତି, କିନ୍ତୁ ଆଉ ଜଣେ ଯିଏ ଲେଡ଼ି ଜଣେ ଯେଉଁ ଅଛନ୍ତି ସେ ଏବେ ଆସିନାହାନ୍ତି। ତେଣୁ ଏବେ ମଞ୍ଚେଶ୍ୱର ଥାନାରୁ ଟୋଟାଲ ସହବଳ ସହ ପୋଲିସର ଯେଉଁ IIC ସହିତ ଆଉ କିଛି ପୋଲିସ କର୍ମୀ ଯାଇଛନ୍ତି। ଏବେ କାଲିର ଯେଉଁ ଘଟଣା କୁହାଯାଉଛି, ଯେଉଁ ରସୁଲଗଡ଼ରୁ ବାଣୀବିହାର ଭିତରେ ଥିବା ଓଭରବ୍ରିଜ୍ ଉପରେ ଯେଉଁ ସହଦେବ ନାୟକଙ୍କ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ବାଇକ୍ରେ ଯିବା ସମୟରେ ଯେଉଁ ତାଙ୍କୁ ହାଣିଥିଲେ, ତାଙ୍କ ମୁଣ୍ଡ ଅଲଗା କରିଦେଇଥିଲେ, ତାକୁ ଆଧାର କରି କାଲି କମିଶନରେଟ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଏବଂ ସେଇ ୩ ଜଣ ଭିତରେ ୨ ଜଣ ପୁରୁଷ ଥିଲାବେଳେ ଜଣେ ସ୍ତ୍ରୀ ଥିଲେ ଏବଂ ସେଇ ଯେଉଁ ମହିଳା ଜଣକ ସେ ହେଉଛନ୍ତି ଯେଉଁ ଘଟଣାର ମାଷ୍ଟର ମାଇଣ୍ଡ। ଆଉ କଥା ଉଠୁଛି କି ଏ ଯେଉଁ ବ୍ରାଉନ୍ ସୁଗାର ବେପାର, ବ୍ରାଉନ୍ ସୁଗାର କାରବାରକୁ ନେଇକି ହୋଇଥିଲା ହତ୍ୟାକାଣ୍ଡ ବୋଲି ଯାହା ମିଳୁଛି ସୂଚନା।